ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ ଗୋଟେ ନ୍ୟୁ ଷ୍ଟାଇଲରେ ନଡ଼ିଆ ରସ ଦେଇକି। ଏଠି ମୁଁ କଡ଼ାଇ ବସେଇ ନେଇଛି। କଡ଼ାଇ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଆମେ ଏବେ ଆଳୁ ଦେଇ ନେବା ଆଉ ଆଳୁକୁ ଆମେ ଏବେ ଭାଜି ନେବା। ଏଠି ଆମର ଆଳୁ ଭାଜି ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ି ଭାଜି ନେବା, ଆଳୁକୁ କାଢ଼ି ନେବା। ଏଠି ମୁଁ ଚିଙ୍ଗୁଡ଼ିକୁ ଲୁଣ ଆଉ ହଳଦୀ ଗୋଳେଇକି ରଖିନେଇଛି। ତାକୁ ଆମେ ଏବେ ତେଲରେ ଦେଇ ନେବା। ତାକୁ ଆମେ ଏବେ ଭଲସେ ଭାଜି ନେବା। ଏଠି ଆମର ଚିଙ୍ଗୁଡ଼ି ଭାଜି ହେବା ଭିତରେ ଆମେ ମସଲା ବାଟି ନେବା। ତା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ, କିଛି ଜିରା, ଗୋଟେ ରସୁଣ ଆଉ 2 ଇଞ୍ଚ ଅଦା ଆଉ କିଛି ତେଜପତ୍ର ଆଉ ଗୋଟେ ଶୁଖା ଲଙ୍କା। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଚିଙ୍ଗୁଡ଼ି ଭଲସେ ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଆମେ ଏବେ କିଛି ତେଲ ନେଇଯିବା। ତେଲ ଆମର ଏଠି ଗରମ ହେଇଗଲାଣି। କିଛି ଚିନି ନେଇଯିବା ଆଉ କିଛି ଜିରା ନେଇଯିବା। ଏଠି ଆମର ଜିରା ଭଲସେ ଫୁଟିଗଲାଣି। ବାଟିକି ରଖିଥିବା ମସଲାକୁ ଦେଇନେବା। ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ କିଛି ହଳଦୀ ଗୁଣ୍ଡ ନେଇଯିବା ଆଉ କିଛି ମିଟ୍ ମସଲା ନେଇଯିବା। ଆଉ କିଛି ରେଡ୍ ଚିଲି ପାଉଡର ନେଇଯିବା ଆଉ ତାକୁ ଆମେ ଏବେ ଭଲସେ କଷି ନେବା। ଆମେ ଏବେ ନଡ଼ିଆ ରସ ଦେଇ ନେବା। ମୁଁ ଏ ନଡ଼ିଆକୁ ପ୍ରଥମେ କୋରି ନେଇକି ଗ୍ରାଇଣ୍ଡରରେ ଦେଇଥିଲି। ଗ୍ରାଇଣ୍ଡରରେ ଆଉ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଇକି ଗୋଟେ ଚା ଛଣା କିମ୍ବା ଛଣା ସାହାଯ୍ୟରେ ତାକୁ ମୁଁ ଛାଣି ନେଇକି ତାର ରସ ବାହାର କରିନେଇଛି। ତାକୁ ଆମେ ଏବେ ଦେଇ ନେବା। ମୁଁ ଏଠି ଗୋଟେ କପ୍ ନେଇଛି ଆଉ ତାକୁ ମସଲା ସାଙ୍ଗରେ କଷି ନେବା। ଆଉ ତାକୁ ଆମେ ଏବେ କଭର କରିକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ମଝିରେ ମଝିରେ କଭର କାଢ଼ିକି ଏମିତି କଷି ନେଉଥିବେ। ଏଇଟା ଆମର ଏଠି ରେଡ଼ି ହେଇ ଆସିଲାଣି। ଆମେ ଯେଉଁ ଭାଜିକି ରଖିଥିଲା ଆଳୁ ଆଉ ଚିଙ୍ଗୁଡ଼ି, ତାକୁ ଆମେ ଏବେ ଦେଇନେବା ଆଉ ମସଲା ସାଙ୍ଗରେ ତାକୁ ଭଲସେ କଷି ନେବା। ଏଇଟା ଆମର ଏଠି ଭଲସେ କଷି ହେଇଗଲାଣି। ଆମେ ଏବେ କିଛି ପାଣି ଦେଇନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଆଉ ତାକୁ ଆମେ ଏବେ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ମୋର ଏତିକି ଝୋଳ ଦରକାର, ସେଥିଲାଗି ମୁଁ ଏଇଟା ଝୋଳ ରଖିଛି। ଆପଣ ଚାହିଁଲେ ଝୋଳ ଏଠି କମିବା ଯାକେ ରାନ୍ଧିପାରିବେ। ଆମେ ଏବେ ଲାଷ୍ଟରେ କିଛି ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇ ନେବା। ଆଉ ତାକୁ ଟିକେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ତାକୁ କଭର କରିନେବା। ଏଠି ଏଇଟା ଆମର ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ସୁପର ଟେଷ୍ଟି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।